ଲଗେଇ ଦଉଛି। ଆଜି କିନ୍ତୁ ମୌସମଟା ବଢ଼ିଆ ଅଛି। ସବୁଦିନ ଖରା ହେଉଥିଲା, ଆଜି ଟିକେ ଖରାରୁ ଶାନ୍ତି ମିଳିଛି। ଆଉ ଇଏ ସବୁ ଧାନ ଶୁଖା ହେଇଛି। ଭାଗ୍ୟକୁ ବର୍ଷାଟା ହେଇଛି, ଯଦି ବର୍ଷା ନ ହେବ ଧାନ ତ ରହିବ। ଧାନ ଏତେ ହାଡ଼େ ବି ଶୁଖା ହେଇଛି। ତ hi guys, welcome to my channel Suchismita Official. ସକାଳୁ ସକାଳୁ ସବୁ କାମ ସାରିଯାଇଛି। ଏବେ ଆମେ ବାହାରି ପଡ଼ିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯିବୁ। ଚାଲନ୍ତୁ, ଏଇଠୁ ଆମର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ କେନ୍ଦ୍ରାପଡ଼ା ଯିବା ପାଇଁ ରେଡ଼ି ତ ହେଇସାରିଛୁ। ଏବେ ଆମେ ବାହାରିବୁ। ଯେଉଁ ବାହାରେ ବହୁତ ଜୋରରେ ବର୍ଷା ବି ଆସୁଛି, ଖରା ଟିକେ ସମୟ ଖରା ହେଉଛି, ବର୍ଷା ହେଉଛି, ଏମିତି ହେଉଛି। ତା ଭିତରେ ବି ଆମେ ଯିବୁ, କାମ ସାରିକି ପୁଣି ପଳେଇ ଆସିବୁ।
ସେଠି କ'ଣ କରୁଛୁ? ହେଁ, ଏଠୁ ଆଖି ପାଖରେ ଫୁଟିଯିବ। ବାହାର। ଦେଖ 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 ଦେଖ, କୋଉ ବାର ଭାଙ୍ଗିବ, ତା ବାର ଭାଙ୍ଗିବ। ବାହାର ବାହାର, ସେପଟୁ ଯା, ସେପଟୁ ଯା। ଆସୁନୁ ଆସୁନୁ, ଆ ବା ଚାଲ। ଦେଖୁନୁ, ହଁ, ପସ୍ତା ସେଇଠି ବାହାରୁନୁ କହିଲେ। ଆଉ ତ ଫ୍ରେଣ୍ଡ, ବାହାରିଛୁ ଆମେ ଯିବା ପାଇଁ। ଦେଖନ୍ତୁ, ବର୍ଷା ପକଉଛି, ଝିପି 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 ବର୍ଷା। ଆକାଶ ଖୋଲା ହେଇଗଲାଣି, ହେଲେ ବର୍ଷା ଟିକେ ଟିକେ ପକଉଛି। ଫେର ବି ଆମେ ଯିବାକୁ ପଡ଼ିବ, କାମ ଅଛି। ଏଇ ଦେଖ, ଆମ ଗାଈ ଗୋରୁ ହାଣ୍ଡିରୁ କାଉ ଆସି କେମିତି ପାଣି ପିଉଛି। ପିଉ ପିଉ, ଖରା ହେଉଛି, ଶୋଷ ଲାଗୁଛି ତାକୁ। ଇଏ ଦେଖ, ଆମର ରସି ଭଳିଆ ଚାଲିଛି। ଯିବୁ କେନ୍ଦ୍ରାପଡ଼ା? କହ, ଯିବୁ କେନ୍ଦ୍ରାପଡ଼ା? ଯିବୁ? ମୋ ବଡ଼ ବୋଉ ତାର ଧାନ ବସଉଛନ୍ତି। ଆସେ ଆସେ, ତୋ ପାଇଁ ପଘା ବନା ହଉଛି, ରସି ବନା ହଉଛି। ଓହୋ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆମେ ବାହାରିଗଲୁ। ଏଇଆ ବର୍ଷା ହଉଥିଲା, ଏଇଆ ଖରା ହେଲା। ଦେଖ, ତମେ ବାହାରିଲ ବୋଲି ଖରା ହେଲା। ଆସୁନା।
ପବନଟା କିନ୍ତୁ ଜୋରେ।
ପବନ ତ ହବ। ରେଡ଼ି, ଯିବା। ଏରା ଥଣ୍ଡା ଟିକେ ରହନ୍ତା, ଖରା ହେଲେ ଫେର ହାଲତ ଖରାପ ହେଇଯିବ।
ଗାଡ଼ି ବୁଲାଉନୁ।
ହଁ, ଓହୋ, କି ଖୁସି! ସେଠି ପୁରା ବାହାରକୁ ଆଇଛି ନା, ପବନ ବହୁତ ବଢ଼ିଆ ହଉଛି।
ବହୁତ ଜୋରେ ପବନ ହଉଛି ପୁରା।
ହେଲେ ଆଜି ଘରୁ ବାହାରିଲ ଫାଇନାଲି ବହୁତ ଦିନ ପରେ। ଖାଲି କହୁଥିଲି ମୋତେ ଘରୁ ବାହାରକୁ ବୁଲେଇ ନିଅ, ବୁଲେଇ ନିଅ। ଯେତେବେଳେ ମୁଁ କେନ୍ଦ୍ରାପଡ଼ା ରହୁଥିଲି, ମାର୍କେଟରେ ରଖିଥିଲି, ମୁଁ ଯେତେବେଳେ କହିବି ଚାଲ ବୁଲିବା ପାଇଁ, ହେଲେ ଯିବେନି। ଏବେ କହୁଥିଲି ଖାଲି ଘରୁ ବାହାରକୁ ଚାଲ, ବାହାରକୁ ଚାଲ। ଆଉ ଗାଁରୁ କୁଆଡ଼େ ବାହାରକୁ ଯିବା ଭାରି ମୁସ୍କିଲ।
ଏତେ ଦିନ ପରେ ଆସିଲୁ।
ଏତେ ଦିନ ପରେ ସୁଚି ବାହାରକୁ ଆଇଲେ ବୁଲିବା ପାଇଁ।
ଆଉ ଆଜି ବହୁତ ଜୋରେ ପବନ ହଉଛି, ପାଗଟା ବି ଭଲ ଅଛି, କିନ୍ତୁ ଏବେ ଟିକେ ଟିକେ ଖରା ହେଲାଣି।
ଲୋକେସନ ଦେଖ, କେତେ ଓସ୍ତ ଗଛ ମୂଳେ ଠିଆ ହେଇଛୁ, କେତେ ବଢ଼ିଆ ଦେଖାଯାଉଛି। ଓ।
ବଢିଆ ପବନଟା କିନ୍ତୁ ବଢିଆ ହଉଛି।
ବଢ଼ିଆ ପବନ ଅଛି। ଫାଇନାଲି ଆମେ ଯାଉଥିଲୁ କାମରେ, ହେଲେ ଆମେ ଠିଆ ହେଇଗଲୁ ଏଇଥିଲାଗି ପବନଟା ଭଲ ଦେଉଥିଲା। ତାପରେ ଜଷ୍ଟ ଟିକେ ଗୋଟେ ଜିନିଷ ଭୁଲି ଯାଇଛୁ, ଆଣିଛୁ, ହେଲେ ଆମେ ଭାବିଲୁ ଭୁଲି ଯାଇଛୁ, ତାକୁ ଚେକ୍ କରୁଥିଲୁ। ତ ଯିବା ଏବେ ଫାଇନାଲି ନା ଆଉ ଠିଆ ହେଇ ପବନ ଖାଇବା?
ନାଇଁ, ପବନ ତ ବାଟ ସାରା ଖାଇବା, କିନ୍ତୁ ଖରା ହେଇଯିବ ଜୋରେ।
ବର୍ଷା ପକାଉଥିଲା। ଦେଖ, ଏଠି ଖରା ବିଲକୁଲ ନାହିଁ, ଯୋଉ ବର୍ଷା ବିଲକୁଲ ନାହିଁ, ଖାଲି ଖରା ନାଇଁ। ଘରୁ ବାହାରିଲା ବେଳକୁ ବର୍ଷା ପକାଉଥିଲା। ଓହୋ। ଏବେ ଆମେ ଚାଲିଛୁ ଚାଲିଛୁ ଚାଲିଛୁ, କେତେ ବାଟ ଚାଲିବୁ କିଛି ଠିକ୍ ନାହିଁ। ଆମେ ଯାଉଛୁ।
ତା ସହିତ ବଢିଆ ପବନ ବି ହଉଛି।
ପବନ ବି ମସ୍ତ ହେଇଛି, ଜଷ୍ଟ ହାଲକା ଖରା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇ ଆ ଆ, ବଢ଼ିଆ କଳାଟା ଦେଖାଯାଉଛି ନାଇଁ, ଚିକଣିଆଟା। ଆମ କେନ୍ଦ୍ରାପଡ଼ାରେ ବି ମିଳୁନି ଏଗୁଡ଼ା ନାଇଁ।
ସବୁ ଜାଣିଛି ତ କରିବ କିଏ? ଆମେ ଭାଇ ଶିଖା ଶିଖି ସେଇ ଆଉ ଆରି କତି ଗଲା।
କାଲି ଦେଇଦେଲେ, ମୁଁ ଖାଲି 3ଟା।
ତ ଆମେ ଆସି ଆମ କାମ ବଢ଼େଇ ଦେଲୁ ଆଉ ଏବେ ଦହିବରା ଖିଆ ହେଉଛି। ଭଲ ଲାଗୁଛି?
ଆଉ ପଇଡ଼ ପାଣି ପିଆ ହେଇଗଲା। ଖରା ହେଉଛି ଜୋରେ। ପଇଡ଼ ପାଣି ପିଇ ସାରିଲା ପରେ ଏବେ ଟିକେ ଭୋକ ହେଲା, ଦହିବରା ଟିକେ ଖାଇବି।
ତ ଚାଳିଆ ଏଠି ହେଇ ଦହିବରା ଖାଉଛୁ, କାହିଁକିନା ଥଣ୍ଡା ଲାଗିବ, ଥଣ୍ଡା। ମୁଁ ଷ୍ଟାର୍ଟ କରିବି।
ଆଜିର ପାଗଟା ସବୁ ମିଶାମିଶି ପାଗ। ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ଟିକେ ଗରମ ହେଉଛି, ଟିକେ ଥଣ୍ଡା ଲାଗୁଛି, ସବୁ ମିଶାମିଶି।
ଆଉ ଥରେ ଯାଇ ଆଣିଲ, ମାନେ ଥରେ ଥରେ ଆଣିଲେ ଆଉ ଥରେ ଯାଇ ନ ମାଗିଲେ ତାଙ୍କ ମନ ଶାନ୍ତି ହେବନି।
ମୁଁ ଆଳୁ ଆଣିକି ଖାଇଦେବି।
ମୋର ଆଜି ସେଇଆ ଯାଉନି, ଭାରି ରାଗ ହେଇଛି, ପୋଡୁଛି ସାଙ୍ଘାତିକ ପାଟି। ମୋତେ ତ ଭାରି ରାଗ ଲାଗୁଛି, ତମକୁ ଲାଗୁନି? ହଉ ହଉ, ମୋର ଢିକାର ଅଟକୁନି, କିନ୍ତୁ ଭଲ ଟେଷ୍ଟ ଲାଗୁଛି। ନାଇଁ, ଟିକେ ଜଲ୍ଦି ଖାଉନା, ଯିବା ବା।
ଖାଇ ହଉନି ଜଲ୍ଦି ଜଲ୍ଦି, ସରିଗଲାଣି।
ଖାଇକି ହାତ ଫାତ ଧୋଇ ସାରିଲେଣି ତାଙ୍କର। ଦି ଦିଟା ପାଣି ବୋଟଲ ଧରିକି ଠିଆ ହେଇ ଖାଉଛନ୍ତି।
ସରିଲାଣି।
କ'ଣ ଖାଇବ? ହୋଟେଲ ଫୋଟେଲ କ'ଣ ଖାଇବ?
ଏଇନୁ ତ ଖିଆ ସରିଲା, ବର୍ତ୍ତମାନ ଆଉ ଟିକେ କାମ ଅଛି। ଆଉ ଟିକେ କାମ ସରିଲା ପରେ ଦେଖିବା, ଭୋକ ହେଲେ ଖାଇବି।
ଖାଇଦେଇ ଚାଲିଲେ।
ଏଇନୁ ନୁହଁ।
ହୋଟେଲରେ ଚିକେନ୍ ଟିକେ।
ଏବେ ନୁହଁ, ଟାଇମ୍ ହେଇନି, ଏବେ 11ଟା ଅଛି।
ନହେଲେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଖାଇଦେବା।
11ଟା ବାଜିଛି।
ଖାଇଦେଇ ପଳେଇବା। କ'ଣ 12ଟା ଭିତରେ ଖାଇଦେଇ ପଳେଇବା।
ଏ 12ଟା ନୁହଁ, ଗୋଟେ। ଆମର କାମ ସରିଲା, କେତେ ସମୟ ଲାଗିବ? ଯଦି ଗୋଟେ ଦୁଇଟା ହେଇଯିବ, ଖାଇଯିବ।
ହଉ, କେନ୍ଦ୍ରାପଡ଼ା ଆସିଥିଲୁ, ସୋନୁଙ୍କ ସହିତ ଦେଖା ହେଲା ତ ଗୋଟେ ଭିଡ଼ିଓରେ ଆସିଥିଲା ଭାଇ ନୁହଁ।
ଭାଇଙ୍କର ବି ଗୋଟେ ଚ୍ୟାନେଲ ଅଛି। ଚ୍ୟାନେଲ ଚାଲିଛି ନା ବନ୍ଦ ହେଇଗଲାଣି?
ବେପାର ଚାଲିଛି।
ଗୋଟା ମସଲା।
ସତରେ ଚାଲିଛି ନା ଚାଲିନି?
ଭାଇ ଗୋଟେ ଆଇଫୋନ୍ କିଣିଛନ୍ତି, କାଲି କହୁଛନ୍ତି ଜୟଶ୍ରୀ କଲ୍ ମାନସ।
ନା, ଚ୍ୟାନେଲ ଚାଲିଛି ନା ବନ୍ଦ ହେଇଗଲାଣି?
ଚ୍ୟାନେଲ ଚାଲିଛି, ବେପାର ଚାଲିଛି ନା। ଗୋଟା ମସଲା ମୋର 12 ମାସରେ 13 ବେପାର।
ଦେଖ, ତମ ଭାଇ ପାଗଳା ହେଇଗଲେଣି। ସୁଚିଙ୍କ ଭାଇ ତାଙ୍କର ପାଗଳା ହେଇଗଲାଣି। ଚ୍ୟାନେଲ ନାଁ କ'ଣ ଥିଲା?
Evergreen food life.
Ever green food life. ଆଉ ଭିଡ଼ିଓ ଯାଉଛି, ଭିଡ଼ିଓ ଯାଉଛି?
ଭିଡ଼ିଓ ଯାଉନି ଏବେ ଟିକେ, ରାସନ ରେଟ୍ ଅଧିକା ହେଇଗଲାଣି, ସେଇଥିପାଇଁ ଆଉ ଭିଡ଼ିଓ କରିବା ଇଚ୍ଛା ହଉନି।
ଏ ହଉ।
ଏବେ ଖାଲି ସୁଜି ଉପମା ହବ ସକାଳେ।
One hour later.
ଓହୋ, ଶାନ୍ତି ଶାନ୍ତି ପୁରା।
ଜୋରେ ଭୋକ ହେଲାଣି।
କ'ଣ ଖାଇବ?
ଚିଙ୍ଗୁଡ଼ି ଖାଇବି।
ଆଁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କ'ଣ ବିରିୟାନୀ?
ନା ନା, କହୁଛି ରୁହ, ମୁଁ ଟିକେ ମେନୁଟା ଦେଖି ସାରେ ଭଲସେ, ତାପରେ କହୁଛି। ତମେ କ'ଣ ଖାଇବ?
ମଟନ୍ ବିରିୟାନୀ।
ମଟନ୍ ବିରିୟାନୀ।
ମୋର ବିରିୟାନୀ ଗୋଟେ ଖାଇବି। ଆଉ ପଛପଟେ ପୁରା ସାଲାଡ଼ ଲାଗିଛି।
ପ୍ରଥମେ ଆମର ଆସିଗଲା ସାଲାଡ଼।
ଲାଇଟ୍ ହଉନି। ଆସିଯାଇଛି ଆମର ଚିକେନ ବିରିୟାନୀ। ଭୋକ ଜୋର ଲାଗିଲାଣି, ଶେଷ କରିଦେବା ଚିକେନ ବିରିୟାନୀ ଖାଦ୍ୟ। ଫାଇନାଲି ସୁଚିଙ୍କ ପାଇଁ ଆସିଯାଇଛି ଆମର ଚିକେନ କରି ଆଉ ରାଇସ୍ ଆଉ ସାଲାଡ଼, ଆଉ ମୋ ପାଇଁ ବିରିୟାନୀ।
ତାଙ୍କର ଆସିଯାଇଛି ବିରିୟାନୀ। ମୋର ରାଇସ୍, ସାଲାଡ଼ ଆଉ ଚିକେନ କଷା।
ଚିକେନ କରିକି ଅଣ୍ଡା।
ମୋର ସବୁଥରକ ଲେଟ୍ ହେଉଛି, ତମେ ଆଗ ଖାଇସାରୁଛ, ମୁଁ ଖାଇପାରୁନି। ଦହିବରା ତମେ ଜଲ୍ଦି ଖାଇଦେଲ, ମୁଁ ଖାଇପାରିଲିନି, ମୋର ଲେଟ୍ ହେଇଗଲା। ତମେ ବି ଏଇଟା ଖାଇସାରିଲେ, ମୋର ଲେଟ୍ ହେଇଗଲା। କିନ୍ତୁ ସବୁ ଆଇଟମ୍ ପୁରା ଟେଷ୍ଟି ଟେଷ୍ଟି।
କିନ୍ତୁ ଭାତଟା ଟେଷ୍ଟ ଲାଗିଲା, ଛାଡ଼ିଦେଲ।
ଖାଇଥିଲି ନା, ଚିକେନଟା ବଢ଼ିଆ ହେଇଛି। ଫାଇନାଲି ସବୁ ଖାଇସାରିଲା ପରେ ହଜମ ହେବା ପାଇଁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ସବୁ ଏକା ଥରକରେ ହଜମ ହେଇଯିବ।
ଓହୋ, ଖାଇ ପିଇକିନି ପେଟ ପୁରା ଏତେ ଜୋର ହେଇଗଲା, ମୋ ସୁଚିକୁ ଆଉ ନେଇପାରୁନି। କେମିତି ମୁଁ ତମକୁ ସେଇ ସଲାମତ ଘରେ ନେଇ ପହଞ୍ଚେଇବି?
ମୁଁ ବି ଆଉ କିଛି କଥା କହିପାରୁନି ଖାଇ ଖାଇକା।
ଚିକେନ ଯାକ ସେ ସବୁ ଗୋଟେଇ ଖାଇଦେଲେ, ଭାତକୁ ଛାଡ଼ିଦେଇ ଆଇଲେ। ଭାତ କାହିଁ ଖାଇଦେଲେ?
ଭାତ, ଅରୁଆ ଭାତ ବେଶୀ ଖାଇ ହେଲାନି।
ଏଇ ନେଇ ଝଡ଼ି ଯାଉଛନ୍ତି, ଭାତ ଫାତ କିଛି ଖାଉନାହାନ୍ତି, ବିସ୍କୁଟ ଖାଇବେ, ମିକ୍ସଚର ଖାଇବେ। ହଉ ଫ୍ରେଣ୍ଡ, ଆମର ସବୁ କାମ ସରିଗଲା ଆଉ ସୁଚିକି ପାର୍ଟି ଦେଇଦେଲି ଆଜି ରେଷ୍ଟୁରାଣ୍ଟରେ। ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ତ ଏବେ ଆମେ ମିଳିବା ଘରେ। ଭଲ ଲାଗିଲା? ଖୁସି ତ?
ଖୁସି।
ଚାଲ, ଏଇ ତ ଦୁନିଆ ଆଉ।
A few moments later.
ତ ଫ୍ରେଣ୍ଡ, ଦେଖନ୍ତୁ ପୁରା କେତେ ଜୋର ସେ ନିଆଁ ଜଳୁଛି, ମାନେ ଅଲଗା ପ୍ରକାର ନିଆଁ ଜଳୁଛି। କ'ଣ ପାଇଁ ଜଳୁଛି କେଜାଣି? ତ ଇଏ ମଉସା ଆସି ଦେଖିଲେ, ହେଲେ କିଛି ଜାଣିପାରିଲେନି କାହିଁ ଜଳୁଛି।
କିଏ ଲଗେଇଛି ବୋଧେ ନିଆଁ ନା କଣ?
ପୁରା ପୁରା ରୋଡ ଜାମ୍ ହେଇଯାଇଛି ନିଆଁରେ, ପୁରା ଧୂଆଁ ଧୂଆଁ ହଉଛି ଦେଖ ଭୂତ।
ଆଗରେ ବି ଆଉ ଗୋଟେ ଜାଗାରେ ନିଆଁ।
ହରର ସିନ୍। ୱାଓ, କେତେ ସୁନ୍ଦର ଲାଗୁଛି। ଓ, ତ ଫାଇନାଲି ଆସି ଆମେ ଘରେ ପହଞ୍ଚି ଗଲୁ। ଆସୁନା।
ଚାଲି ପାରୁନି।
ତମକୁ ଧରିଦେନି, ଜଙ୍ଘ ସିଝି ଯାଇଛି ଗାଡ଼ି ଚଲେଇ ଚଲେଇ ମୋର। ତ ଫ୍ରେଣ୍ଡ
ଚାଲି ହଉନି, ଗୋଡ଼ କମିଗଲା।
ତ ଆମ ବଡ଼ ବୋଉ ଧାନ ବସଉଛନ୍ତି। ତ ଧାନ କଣ ତଳେ ତଳେ ପଡ଼େ?
ସବରେ ପକେଇଥିଲେ।
ସବ୍ କାହିଁ ପଡ଼ିନି? ତ ଆମ ଧାନ ବସା ସେଇଠି ହେଉଛି, ଏଇଠି। ସେଠି ଧାନ ବସା ହେଉଛି, ଏଠି ଧାନ ବସଉଛନ୍ତି ତଳେ ପକେଇକିନି ଧାନ ଗୁଡ଼ା ନଷ୍ଟ କରିଦେଉଛନ୍ତି। ଏହା ଗୋଡ଼ରେ ଚପଲରେ ସବୁ ଯାକ ଯିବ। ଏଇଖା ଗୋଟେ ଛାଞ୍ଚ ଆଣି ଇଏ କରିବାକୁ ପଡ଼ିବ, ତଳେ ପଡ଼ିବ, ନଷ୍ଟ କରିଦେଲେ ଧାନ କିଛି। ବଡ଼ ତ ସେମିତିଆ ଲୋକ ନୁହଁ, ନଷ୍ଟ କରିବା ଲୋକ ନୁହଁ। ଆଜି ହଠାତ୍ ଏମିତି କ'ଣ ପାଇଁ କଲେ? ଘାସ ନ ପକେଇ ଧାନକୁ ତଳେ ପକେଇଦେଲେ।
ଏଟା ପାଇଲେନି ବୋଧେ, ତା ଭିତରେ ପଡ଼ିଥିବ ତ ପାଇଲେନି।
ସେଇଆ ହବ କଥା ନା, ତମେ ଛାଡ଼ି ପଳେଇ ଆସିବ ବୋଲି ରାଗିକିନି ପକେଇ ଦେଇଛନ୍ତି।
ହଁ।
ହଁ, ଚାଲ ଘରେ ଦେଖ କ'ଣ କିଏ କରୁଛନ୍ତି। ବୋଉ, ସରିଲାଣି ତ? ଓହୋ, ଚାଲ, ବୋଉ ଖାଉଛନ୍ତି, ବୋଉ ଖାଉଛନ୍ତି। ତ ଫ୍ରେଣ୍ଡ, ବୋଉ ତାଙ୍କର ଖାଉଛନ୍ତି, ଆମେ ଆସି ପହଞ୍ଚିଗଲୁ। ଆମେ ହୋଟେଲରୁ ଖାଇ ପିଇକି ଆସି ସାରିଛୁ। ଏବେ ଯିବା ଟିକେ ଶୋଇବା। 2:40, ସରି, 2:20, 2:20 ହେଇଗଲାଣି ଟାଇମ୍। ତ ଆମେ ଏବେ ଆସି ପହଞ୍ଚିଲୁ, ଟିକେ ଶୋଇପଡ଼ିବା, ତାପରେ ଯାହା ହେବ ଦେଖିବା ଆଉ ଆଗକୁ। ଆଉ କ'ଣ କହୁଛୁ?
କିଛି ନାହିଁ, ଟିକେ ଯାଇ ଧୁଆ ଧୁଇକି ପଳେଇ ଆସିବା, ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା।
ହଁ, ଓହୋ, ଶୋଷ ଲାଗିଲା। ପାଣି ଟିକେ, ଥଣ୍ଡା ପାଣି ଫ୍ରିଜରୁ ଆଣ।